ରୋଗୀଙ୍କ ଜୀବନ ସହିତ ହେଉଛି ଖେଳ, ରୋଗୀଙ୍କ ସହିତ ବିଶ୍ୱାସଘାତକତା। ରାଜ୍ୟର ବିଭିନ୍ନ ଜାଗାରୁ ନକଲି ଔଷଧ ଜବତ ପରେ ଏବେ ଚିନ୍ତା। କେବେଠୁ ଏବଂ କେମିତି ହେଉଥିଲା ଏହି ନକଲି କାରବାର? କାହିଁକି ସାମ୍ନାକୁ ଆସିପାରୁନଥିଲା ଘଟଣା? ଔଷଧ ସପ୍ଲାଏର ଗାଇଡଲାଇନ୍ ପାଳନ ହେଉଥିଲା ନା ନାହିଁ? ନକଲି କାରବାର ସାମ୍ନାକୁ ଆସିବା ପରେ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ। ଦରକାର ପଡ଼ିଲେ ବାହାର ରାଜ୍ୟକୁ ଯାଇ ମଧ୍ୟ ଖୋଲତାଡ଼ କରିବ ଟିମ୍। ତେବେ କେଉଁ ଯାଏଁ ଲମ୍ବିଛି ଏହି ନକଲି କାରବାରର ଚେର? କେମିତି ଲାଗିବ ଏଥିରେ ରୋକ? ଏହାକୁ ନେଇ ଆଜିର ଆଲୋଚନା ନକଲି ଔଷଧ ଏବଂ ନେଟୱର୍କ। ଆମେ ରାଜ୍ୟରେ ବିଭିନ୍ନ ସମୟରେ ତେଲ, ଘିଅ, ହଳଦୀ ଏସବୁ ନକଲି ବା ଭେଜାଲ ଆସୁଥିବା ଆମେ ଦେଖି ଆସୁଥିଲେ ଏବଂ ଶୁଣି ମଧ୍ୟ ଆସୁଥିଲେ। କିନ୍ତୁ ଯେତେବେଳେ ଜୀବନ ରକ୍ଷାକାରୀ ଔଷଧ ନକଲି ଆସୁଛି, ଏହା ଗୋଟେ ପ୍ରକାର ସମସ୍ତଙ୍କର କଳ୍ପନା ବାହାରେ ରହିଥିଲା। କାରଣ ଜଣେ ପ୍ରାଣ ବଞ୍ଚାଇବା ପାଇଁ ଯେତେବେଳେ ଔଷଧ ଖାଇବା ପାଇଁ ଯାଉଛି ବା ଔଷଧ କିଣୁଛି ଏବଂ ସେ ଔଷଧ ପ୍ରକୃତରେ ଠିକ୍ ଔଷଧ ନୁହେଁ ବରଂ ନକଲି ଔଷଧ, ଏହା ଯେତେବେଳେ ଜଣାପଡ଼ୁଛି, ଅନେକ ଆଶଙ୍କା ସମସ୍ତଙ୍କ ମନରେ ଦେଖାଦେଉଛି। ପ୍ରକୃତରେ ରାଜ୍ୟକୁ କେମିତି ଏହି ଔଷଧ ଆସୁଥିଲା, ଏହି ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି ଏବଂ ବର୍ତ୍ତମାନ କ'ଣ କରାଯାଇପାରେ ଏବଂ ଭବିଷ୍ୟତରେ ଯେମିତି ଏଇଭଳି ଘଟଣାର ପୁନରାବୃତ୍ତି ନ ହୁଏ ବା ଏଇଭଳି ଆଶଙ୍କା ଆଉ ସୃଷ୍ଟି ନ ହୁଏ, ସେଥିପାଇଁ କ'ଣ ସବୁ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ସେହିଭଳି ପ୍ରଶାନ୍ତ ମହାପାତ୍ର ଆମ ସହିତ ରହୁଛନ୍ତି, ସମ୍ପାଦକ, Utkal Chemist and Drugs Association। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଗାଇଡଲାଇନ୍ କ'ଣ, କେମିତି ରାଜ୍ୟକୁ ଔଷଧ ଆସେ ଏବଂ କେମିତି ସପ୍ଲାଏ କରାଯାଏ, ତାର ପୁରା ପ୍ରକ୍ରିୟା କ'ଣ ରୁହେ ଏବଂ ଏତେ ବଡ଼ କାରବାର ହେଉଥିଲା, ଏତେ ଦିନ ଧରି ଚାଲୁଥିଲା, କେହି କେମିତି ଜାଣିପାରୁନଥିଲେ କେମିତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର ଯେଉଁ ସପ୍ଲାଇ ଚେନ୍ ନେଟୱର୍କ ବା ଡିଷ୍ଟ୍ରିବ୍ୟୁସନ ନେଟୱର୍କ, ଆମର ଓଡ଼ିଶାରେ ତ କୌଣସି କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ପ୍ରାୟ ନାହିଁ। ତେଣୁ ଆମର ସବୁ ନ୍ୟାସନାଲାଇଜ୍ କମ୍ପାନୀ ଯେତେ ଅଛି, ସେମାନଙ୍କର ସବୁ ମାଲ ତାଙ୍କର C&F agent ହଉ, କମ୍ପାନୀ ଡିପୋ ହଉ ବା ୱେୟାର ହାଉସ୍ ହଉ, ଓଡ଼ିଶାରେ ଅଛି। କମ୍ପାନୀ ମାନୁଫ୍ୟାକ୍ଚର ପାଖରୁ ଡାଇରେକ୍ଟ ମାଲଟା ଆସେ C&F ବା ସୁପର ଷ୍ଟକିଷ୍ଟ ପାଖକୁ, ସେଠୁ ଯାଏ ଅଲ୍ ଓଭର ପ୍ରତି 30ଟା ଜିଲ୍ଲାରେ ଷ୍ଟକିଷ୍ଟ ମାନେ ଅଛନ୍ତି, ତାଙ୍କ ପାଖକୁ ଯାଏ। ତାଙ୍କ ପାଖରୁ ରିଟେଲ ମାନଙ୍କ ପାଖକୁ ଯାଏ, ରିଟେଲର ମାନେ ତାକୁ କଷ୍ଟମରକୁ ଦିଅନ୍ତି। ଏଇଟା ହେଉଛି ତାର ଚେନ୍। ଏବଂ ଏଇ ଚେନ୍ରେ ପାଖାପାଖି କୌଣସି ପ୍ରକାରର ନକଲି ଔଷଧ ଆସିବାର ସ୍କୋପ୍ ନାହିଁ ବା ସୁବିଧା ନାହିଁ। ଆପଣ ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଚାଲିଛି ଯେ ନକଲି ଔଷଧ ଜବତ, ସେମିତି ଗୋଟେ ଖବର 11 ତାରିଖ ଦିନ ମିଳିଥିଲା ଯେ ୟୁପିରୁ ଓଡ଼ିଶାର ଜଣେ ପାର୍ଟି କଟକର ସେ କିଛି ମାଲ ମଗାଇଛନ୍ତି ବୋଲି ଖବର ମିଳିଥିଲା ଏବଂ ତତ୍କାଳ ସାଙ୍ଗେ ସାଙ୍ଗେ ଡ୍ରଗ୍ ଇନ୍ସପେକ୍ଟର ଯାଇ ତା ଦୋକାନରେ ରେଡ୍ କରି ସେ ମାଲକୁ ସିଜ୍ କରିଥିଲେ। ଫ୍ୟାକ୍ଟ ହେଉଛି ଯେ 170ଟା ବାକ୍ସ ଫାବିପିରାବିର, ତା ନାଁ ବ୍ରାଣ୍ଡ ନେମ୍ ହେଉଛି ଫାବିମାକ୍ସ, ଓଡ଼ିଶାକୁ ଆସିଥିଲା ଏବଂ ସେମ୍ ଦିନ ସନ୍ଧ୍ୟାବେଳେ ସେ ମାଲଟା ସିଜର ହେଇଯାଇଥିଲା। ସେଥିରୁ ଗୋଟେ ବି ଷ୍ଟ୍ରିପ୍ ବା ଗୋଟେ ବି ବଟିକା ଓଡ଼ିଶାରେ ବିକ୍ରୟ ପାଇଁ ଯାଇନାହିଁ। କିନ୍ତୁ ଏ ଖବରଟା ଯେତେବେଳେ ଜଣାପଡ଼ିଲା, ସେଇ କମ୍ପାନୀର ଅନ୍ୟ ଯେଉଁ ସବୁ ମେଡ଼ିସିନ, ଥଣ୍ଡା ବଟିକା ହେଉ, ଜ୍ୱର ବଟିକା ହେଉ, ଏସବୁ ଯେଉଁ ଜିନିଷ ଓଡ଼ିଶାରେ ବିକ୍ରୟ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ସମସ୍ତ ଜିଲ୍ଲାରୁ ଟ୍ରେସ୍ କରି ସବୁ ଜାଗାରେ ରେଡ୍ କରି ସବୁ ମାଲ ଡ୍ରଗ୍ ଡିପାର୍ଟମେଣ୍ଟ ତରଫରୁ ସିଜ୍ କରିଦିଆହେଇଛି। ତେଣୁ ସେ ମାଲ ଆଉ ଓଡ଼ିଶାରେ ମିଳିବାର କୌଣସି ସମ୍ଭାବନା ବି ନାହିଁ।
ସମ୍ଭାବନା ନାହିଁ ଠିକ୍, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ମନରେ ଆସୁଛି ଏବଂ ଆଶଙ୍କା ମଧ୍ୟ ଅନେକ ଆସୁଛି। ଯଦି ଏଇଭଳି କିଛି ମେଡିସିନ ହେଇପାରୁଛି, ତାହେଲେ ଅନ୍ୟ ମେଡିସିନ ମଧ୍ୟ ହୋଇନପାରିବ, ଏ କଥାର କିଏ କହିପାରିବ ବା ଏହାର ସୁନିଶ୍ଚିତତା କିଏ ଦେଇପାରିବ କି?
ନାଇଁ, ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ପାଖାପାଖି 25,000 ରିଟେଲ ଦୋକାନ ଅଛନ୍ତି ଏବଂ ସେମାନେ ଦିନ ରାତି ଲୋକଙ୍କ ସେବାରେ ବ୍ରତୀ ଅଛନ୍ତି, ତାଙ୍କ ବିଜନେସ୍ କରୁଛନ୍ତି, ଘର ଚଳାଉଛନ୍ତି, ତା ସାଙ୍ଗରେ ଲୋକଙ୍କ ସେବା ବି କରୁଛନ୍ତି। ଆପଣ ଦେଖନ୍ତୁ, ଗତ ବର୍ଷ ଯେତେବେଳେ ମାର୍ଚ୍ଚ ମାସରୁ କରୋନାର ଭୟାବହତା ବିଷୟରେ ଶୁଣାଗଲା, ସେବେଠୁ ଆଜି ପର୍ଯ୍ୟନ୍ତ ଲକଡାଉନ, ସଟଡାଉନ, ଲକଡାଉନ, ସଟଡାଉନ ଚାଲିଛି। ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁ ଧନ୍ଦା ବନ୍ଦ ଅଛି। କିନ୍ତୁ ତା ଭିତରେ ଔଷଧ ଦୋକାନୀ ଗୋଟେ ଦିନ ବି ଦୋକାନ ବନ୍ଦ କରିନାହାନ୍ତି। ଦିନ ରାତି ସେମାନେ
ତା ଅର୍ଥ ନୁହେଁ ନା ସାର୍ କି ଆମେ ଭେଜାଲ ମେଡିସିନ ବିକିବା, ସେବା କରୁଛେ ଆମେ ପୁରା ନିଷ୍ଠାର ସହିତ, ସିଏ ଗୋଟେ ଅଲଗା ଦିଗ, ଅଲଗା କଥା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଭେଜାଲ ମେଡିସିନ ବିକ୍ରି କରିବା।
ଏବଂ ନାଇଁ, ମୁଁ ଆପଣଙ୍କୁ ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଜମା ଭେଜାଲ ମେଡିସିନ ବିକ୍ରି ହେଉନି। ମୁଁ ଆପଣଙ୍କୁ ଗୋଟେ କହୁଛି, ଡାଟା ବି ଆପଣଙ୍କୁ ଦେବି। 450 କୋଟି ଟଙ୍କାର ମେଡିସିନ ଓଡ଼ିଶାର କଷ୍ଟମର ମାନେ ବା ରୋଗୀମାନେ କନଜ୍ୟୁମ୍ କରନ୍ତି ମାସକୁ ଆଭରେଜ। ଏବଂ ସେଇଟା ସବୁ ଆମର ଅଫିସିଆଲ ଚ୍ୟାନେଲରେ ଆସେ ଏବଂ ବିକ୍ରି ହୁଏ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ନକଲି ଔଷଧର ଆଭେଲେବିଲିଟି ସବୁ ସର୍ବଭାରତୀୟରେ କମ୍, 0.01% ମେଡିସିନ। ଓଡ଼ିଶାରୁ ଯେତେ ଗତ ବର୍ଷ 3500 ସାମ୍ପଲିଂ ଡ୍ର ହେଇଥିଲା ଏବଂ 0.01% ସେଥିରେ ବାହାରିଥିଲା not up to standard quality, ନକଲି ବା ସ୍ପୁରିୟସ୍ ମଧ୍ୟ ନୁହଁ। ଏବଂ ଶୁଣନ୍ତୁ, ଆମର ତ ଆମେ 25,000 ଲୋକ ଅଛନ୍ତି, ଆମେ ତା ଭିତରେ ଯେ କେହି ଜଣେ ବ୍ଲାକ୍ ମୋଲ୍ ଥିବ ବୋଲି ଜମା କ୍ଲେମ୍ କରୁନୁ। ଜଣେ ଦୁଇ ଜଣ କିଏ ଆଣିଥାନ୍ତି ଏବଂ ଯଦି ବା କେବେ ଆସେ, ସେ ଇମିଡ଼ିଏଟଲି ଧରପଗଡ଼ ହୁଏ, ଏଇ ଟାଇପ୍ର ତା ଉପରେ ଆକ୍ସନ୍ ନିଆଯାଏ। ଏବଂ ଆମ ସଂଗଠନ ତରଫରୁ ଆମେ ପ୍ରତି ଗାଁ ଗହଳିର ରିଟେଲ ଦୋକାନକୁ ଖବର ଦେଇଦେଇଛୁ, ସେ ବ୍ୟକ୍ତିଙ୍କର କୌଣସି ଗୋଟେ ଷ୍ଟ୍ରିପ୍ ବଟିକା ବିକ୍ରି ହେବାର ନାହିଁ ଏବଂ ସବୁ ମାଲ ରିଟର୍ନ ହେଇସାରିଲାଣି ଏବଂ ସେଇ ଜିନିଷ ଆଉ ଓଡ଼ିଶାରେ ସେ ବ୍ୟକ୍ତି ବିଜନେସ୍ କରିପାରିବେନି, ତା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ। ଏବଂ ଆମେ ବର୍ତ୍ତମାନ ଆମ ସଂଗଠନ ତରଫରୁ ଆଉ ପାଦେ ଆଗକୁ ଯାଇକି ଯେତେ ସବୁ ମାର୍କେଟିଂ କମ୍ପାନୀ ଅଛନ୍ତି, କିଛି କିଛି ମେଡିସିନ ଅନ୍ୟ ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆସୁଛି ଏବଂ ତାଙ୍କୁ ଆମେ କମ୍ପଲସରି କରିଦେଇଛୁ, ଆନାଲିଟିକାଲ ଟେଷ୍ଟ ରିପୋର୍ଟ ନ ଦେଖାଇଲେ ତାଙ୍କ ମାଲ ଓଡ଼ିଶାରେ ବିକ୍ରି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆପଣ ଗୋଟେ କୁ ଆମେ ଆପଣଙ୍କୁ ଆଶ୍ୱାସନା ଦେବୁ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ଆଶ୍ୱାସନା ଦେବୁ, ଏଇ ଯେଉଁ ଡରଟା ଆସିଛି ଯେ ନକଲି ଔଷଧ ବନ୍ୟା, ସେସବୁ କଥା ଠିକ୍ ନୁହଁ ଏବଂ ସେ ଜିନିଷ ଆଗକୁ ହେଇବାର କୌଣସି ମତେ ଚାନ୍ସ ରହିବ ନାହିଁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ କି ଏଇଭଳି ଘଟଣାର ଆଉ ପୁନରାବୃତ୍ତି ନ ହେଉ। ଏବଂ ଆପଣ ଯେମିତି କହିଲେ, ଜଣେ ଦୁଇ ଜଣଙ୍କ ପାଇଁ ସମସ୍ତଙ୍କୁ ଆମେ ମଧ୍ୟ କେବେ ବଦନାମ କରିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆଶା କରୁଛେ ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି ବା ଯେଉଁ କଥା କହୁଛନ୍ତି, ଭବିଷ୍ୟତରେ ଏହା ଉପରେ ରୋକ ଲଗାଯିବ ଏବଂ ଆହୁରି ମଧ୍ୟ ଚେକିଂ କଡ଼ାକଡ଼ି କରାଯିବ, ଯେମିତି କହୁଥିଲେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଦେଖାଇବା କଥା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସେବା ମହାପାତ୍ର, ଏ ତ ନିଶ୍ଚୟ ଏକ ସାଂଘାତିକ ଘଟଣା। ଏଥିରେ ରୋକ ଲଗାଯିବ କେମିତି ଏବଂ ପ୍ରକ୍ରିୟାରେ କୌଣସି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଆପଣ ମନେ କରୁଛନ୍ତି କି?
ଯେତେବେଳେ ଏମିତି ଗୋଟେ ଅସୁବିଧା ଆସି ସାରିଲାଣି, ଆମର ଆଗରୁ ମଧ୍ୟ ଆମେ ଚିନ୍ତା କରିଥିଲେ ଯେ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଦରକାର। ଆମେ ଯେତିକି ଜାଣିଛେ ଯେ ଆମର ଯେଉଁ 25,000 ରିଟେଲର ଅଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଆମର ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ଡ୍ରଗ୍ ଇନ୍ସପେକ୍ଟର ନାହାନ୍ତି। ପ୍ରତ୍ୟେକ ଜିଲ୍ଲାରେ ଦୁଇ ଜଣ ଲେଖେ ଥାନ୍ତୁ, ପାଖାପାଖି 40 ଜଣ ଆମର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। କିନ୍ତୁ ଜନସଂଖ୍ୟା କିମ୍ବା ରିଟେଲ ଏଇ ଯେଉଁ ଦୋକାନୀମାନେ ଅଛନ୍ତି, ତାଙ୍କ ତୁଳନାରେ ଅଧିକ ସଂଖ୍ୟକ ଯଦି ଆମର ଡ୍ରଗ୍ ଇନ୍ସପେକ୍ଟର ଥାନ୍ତେ, ତାହେଲେ ହୁଏତ ଆଉ ଟିକେ ଶୀଘ୍ର ଆମେ ଏଇଟାକୁ ପରିଚାଳନା କରିପାରିଥାନ୍ତେ ବୋଲି ମୋର ଆଶା କହୁଛି। ତାଙ୍କର କାମ ହେଲା, ସେମାନେ ବହୁତ ପାୱାରଫୁଲ୍, ଡ୍ରଗ୍ ଇନ୍ସପେକ୍ଟର ମାନେ ବହୁତ ପାୱାରଫୁଲ୍। ସେମାନେ ପ୍ରତି ମାସରେ ସବୁ ଦୋକାନକୁ ଯାଇକରି ରାଣ୍ଡମ୍ ସାମ୍ପୁଲ ଗୁଡ଼ାକ ଚେକ୍ କରନ୍ତି। ଆଜି ସିନା ଫାଭିପିରାଭିରଟା ଆମେ ଜାଣିପାରିଲେ, କିନ୍ତୁ ତାଙ୍କର କାମ ହେଉଛି ପ୍ରତି ମାସରେ ତାଙ୍କ ସେ ଯାଇକରି ଯେଉଁଠି ସନ୍ଦେହ କରନ୍ତୁ କିମ୍ବା ସନ୍ଦେହ ନ କରନ୍ତୁ, ସେମାନେ ଯାଇକରି ପ୍ରତ୍ୟେକ ଦୋକାନରେ ଗୋଟେ ଗୋଟେ ସାମ୍ପୁଲ ଚେକ୍ କରିବେ ଆଉ ରାଣ୍ଡମ୍ ସାମ୍ପୁଲ ସେଇଟାକୁ ମଧ୍ୟ ଚେକ୍ କରିକିରି ସମସ୍ତ ରିଟେଲ ଦେଖିବେ। କାରଣ ଆମର ନିୟମ ଅଛି ଯେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍ ଆମେ ଭଲ ମେଡ଼ିସିନ ଆମେ ମାର୍କେଟକୁ ଛାଡ଼ିବା। ତେଣୁ ସେଇ ମେଡ଼ିସିନର କମ୍ପୋଜିସନ୍ କ'ଣ, ର ମେଟେରିଆଲ କେଉଁଠୁ ଆସୁଛି ଆଉ ସେଇଟା କେଉଁ ଜାଗାରୁ ଆସିଛି, ସେଥିପାଇଁ ସେ ସବୁ ଜିନିଷ ଗୁଡ଼ାକ ସିଏ ଦେଖନ୍ତି। ମନେକର ତାଙ୍କ ମନରେ ଯଦି ସନ୍ଦେହ ଦୃଢ଼ୀଭୂତ ହେଲା, ତାହେଲେ ସେଇ ଜିନିଷଟା ଯେଉଁଟା ଆସିଛି, ଯେଉଁ ଔଷଧ, ତାହେଲେ ସେଇ କମ୍ପାନୀ କେଉଁ ଜିଲ୍ଲାରୁ କିମ୍ବା କେଉଁ ପ୍ରଭିନ୍ସରୁ ଆସିଛି ଆଉ କିଏ ସେଇଟାକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି, ତା ବିଷୟରେ ମଧ୍ୟ ସେ ତଦାରଖ କରନ୍ତି। ଯେଉଁଟା ଏମିତି ଫାର୍ମାମାସଟା ହେଲା, ଏମିତି କିଛି ନାହିଁ ଗୋଟେ କମ୍ପାନୀ ଯିଏକି ଏମିତି ଔଷଧଟାକୁ ତିଆରି କରିକିରି ପଠାଉଛନ୍ତି। ଏଇଥିରୁ ତାଙ୍କ ସନ୍ଦେହଟା ଦୂରୀଭୂତ ହେଲା। ସେମିତି ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦୋକାନକୁ ସେମାନେ ଯାଇକରି ଦେଖିବା କଥା। ସେମାନେ ଦେଖନ୍ତି ନିଶ୍ଚୟ, କାରଣ କାଗଜପତ୍ର ଏତେ ସବୁ ଜିନିଷ ଠିକ୍ ଅଛି, ଇନଫର୍ମେସନ୍ ଆସୁଛି। ଆମେ ଆଶା କରିବା ଯେ ସେମାନେ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଉ ଟିକେ ମଧ୍ୟ ସେମାନଙ୍କୁ ଦେଖିବା କଥା, ରିକ୍ୱେଷ୍ଟ କରିବା କଥା ଯେ ସେମାନେ ଭଲ ଭାବରେ ଦେଖନ୍ତୁ। କାଗଜ ପତ୍ରରେ ଯେତେ ଯାହା ଠିକ୍ ହେଲେ ମଧ୍ୟ ତାଙ୍କର ନିଜର କାର୍ଯ୍ୟଟାକୁ ମଧ୍ୟ ସୁଚାରୁ ରୂପେ ସେ ଯେମିତି ପରିଚାଳନା କରିପାରିବେ। 40 ଜଣ ଯଦି ଆମର ଡ୍ରଗ୍ ଇନ୍ସପେକ୍ଟର ରହିଲେ, ତାହେଲେ ଏଇଟା ସମ୍ଭବ ହେଉନି 25,000 ଦୋକାନକୁ ପ୍ରତି ମାସରେ ତଦାରଖ କରିବା। ଯଦି ଆମେ ଆଉ ଟିକେ, ମୁଁ ଯାହା ଭାବୁଛି, ଆଉ ଟିକେ ଅଧିକ ସଂଖ୍ୟକ ଯଦି ଆମେ ଡ୍ରଗ୍ ଇନ୍ସପେକ୍ଟର ରଖନ୍ତେ, ତାହେଲେ ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଯଦି 2 ମାସରେ 3 ମାସରେ କାଳେ ତାଙ୍କର ସମୟ ପଡ଼ୁଥିବ ଦେଖିବା ପାଇଁ, ସେ ପ୍ରତି ମାସରେ ସେ ଚେକ୍ କରିପାରନ୍ତେ। ସେ ଯେଉଁଠି ଇଚ୍ଛା କରିବେ, କିଛି ଗୋଟେ ଅସୁବିଧା ହେଇଛି, ସେଇଟା ପ୍ରମାଣିତ ହେଇଗଲା, ତାହେଲେ ସେମାନେ ମଧ୍ୟ ଦୋକାନଟାକୁ କ୍ଲୋଜ୍ କରିଦେଇପାରିବେ, ଲକ୍ଆଉଟ୍ କରିପାରିବେ, ଇନଫର୍ମେସନ୍ ଦେବେ। ତାପରେ ଏସବୁ ତାଙ୍କର ପାୱାର ଭିତରେ ରହୁଛି। ଏତେ ପାୱାର ଥାଇକି ଯଦି ଆମେ ଜାଣିପାରୁନେ, ଯଦି ଏମିତି ଔଷଧଟା ସ୍ପୁରିୟସ୍ ମେଡ଼ିସିନ ଆସିବ, ତାହେଲେ ଏଇଟା ଦୁର୍ଭାଗ୍ୟର କଥା। ଆଉ ଗୋଟେ କଥା ମୁଁ ବର୍ତ୍ତମାନ ଭାବୁଛି ଯେ ଆମର ଯାହା ଡ୍ରଗ୍ ଟେଷ୍ଟିଂ ହେବା କଥା, ଆମର ଡ୍ରଗ୍ ଟେଷ୍ଟିଂର କୌଣସି ପ୍ରକାର ସୁଯୋଗ ଓଡ଼ିଶାରେ ନାହିଁ ଏପର୍ଯ୍ୟନ୍ତ। ଆଗରୁ ବହୁତ ଥର ମଧ୍ୟ, ବହୁତ ବର୍ଷ ହେଲା ବାରମ୍ବାର କୁହା ହେଇଥିଲେ ମଧ୍ୟ ଆମର ଏ ଟେଷ୍ଟିଂର ସୁଯୋଗ ନାହିଁ, ସେଇଟା ହେଇପାରିନାହିଁ। ବର୍ତ୍ତମାନ ମଧ୍ୟ ସମୟ ଆସିଛି, ଏଇ ପ୍ରକାର ଯେଉଁ ମହାମାରୀ ସମୟରେ ଯଦି ସ୍ପୁରିୟସ୍ ଡ୍ରଗ୍ ଆମର ଜନସାଧାରଣ ବ୍ୟବହାର କରିବେ, ଯେଉଁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଭାରି ଗୋଟେ ଲାଇଫ୍ ସେଭିଂ ଡ୍ରଗ୍ ନୁହଁ, ଲାଇଫ୍ ସେଭିଂ ଡ୍ରଗ୍ ଲୋକମାନଙ୍କର ପ୍ରାଣହାନି ଘଟିପାରେ। ତେଣୁକରି ଆମେ ବର୍ତ୍ତମାନ ମଧ୍ୟ ସମୟ ଅଛି, ସୁଯୋଗ ଅଛି, ଆମେ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଉ ଯିଏ ଆମର ଡ୍ରଗ୍ର ଦାୟିତ୍ୱରେ ସବୁ ରହୁଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମେ ଏଠାରେ ଗୋଟେ ଯଦି ଟେଷ୍ଟିଂ ୟୁନିଟ୍ କରନ୍ତେ, ଆମର କିଛି ଆନୁଷଙ୍ଗିକ ଟେଷ୍ଟ ଏଇଠାରେ ମଧ୍ୟ ହେଇପାରନ୍ତା।
ବିଲକୁଲ, ଜଣକୁ କାହାକୁ ଦୋଷ ଦେଇ ଦେଇକି ବା ଦାୟୀ କରିଦେଲେ ହେବନି ଏବଂ ପରବର୍ତ୍ତୀ ସମୟରେ ଏମିତି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ଜଣେ ଦୁଇ ଜଣ ବା ତିନି ଜଣଙ୍କ ପାଇଁ ପୁରା ଔଷଧ ଦୋକାନୀ ବା ଔଷଧ ବେପାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ବଦନାମ କରାଯାଇ ନପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଡକ୍ଟର ସେବା ମହାପାତ୍ର ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯାହା ସୂଚନା ରହିଛି 40,600 ନକଲି ମେଡିସିନ ଗ୍ୱାଲିୟର ଯାଇଛି, ଯିଏ ଏହାକୁ ଯଦି ସେବନ କରିଛନ୍ତି ପରିଣାମ କ'ଣ ହୋଇପାରେ?
ଦେଖନ୍ତୁ, ନକଲି ଔଷଧ, ଆପଣ ଗୋଟେ ଔଷଧକୁ ଖାଇବେ କିଛି ଗୋଟେ ଆଶା କରିକି ଔଷଧର କିଛି ଗୋଟେ ବେନିଫିଟ ଅଛି ବୋଲି, ଯଦି ବେନିଫିଟ ସେଟା ଖାଇବେ ତ ସେ ବେନିଫିଟ, ନକଲି ଔଷଧ ଖାଇଲେ ସେ ବେନିଫିଟ ହବନି। ନଟ୍ ନେସେସରିଲି କି ସେ ନକଲି ଔଷଧ ସେମାନେ ବିଷ ମିଶେଇ ନଥିବେ। ନକଲି ଔଷଧରେ କଣ ପାଉଡର କି କଣ ପ୍ଲାସେବୋ ଯୋଉଟା ଆମେ କହୁଛୁ, ମାନେ କି ତାର କଣ ଔଷଧୀୟ ଗୁଣ ନାହିଁ ସେମିତି କିଛି ରଖିଥିବେ। ହେଇପାରେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ହେଇପାରେ, କିନ୍ତୁ ଯୋଉ ବେନିଫିଟ ପାଇବା ପାଇଁ ଆମେ ଔଷଧଟା ଖାଉଛନ୍ତି ସେଇଟା ତ ଆପଣ ପାଇବେନି ନା। ଆଉ ଯେତେବେଳେ ସେଇଟା ଲାଇଫ ସେଭିଂ ଡ୍ରଗ ହେଇଥିବ, ଆଉ ତାକୁ ଯଦି ଆପଣ ଲାଇଫ ସେଭିଂ ଡ୍ରଗ ର ବେନିଫିଟ ଆପଣ ପାଇବେନି, ତାହେଲେ ଡେଫିନେଟଲି ଏଟା ଲାଇଫ ରିସ୍କ ତ ରହିବ ନିଶ୍ଚୟ।
ଅର୍ଥାତ୍ ଯିଏ ଚିକିତ୍ସା କରୁଥିବେ ସେ ମଧ୍ୟ ଦ୍ୱନ୍ଦ୍ୱରେ ଆସିବେ। ଯଦି ଏଇ ମେଡିସିନ ଦିଆଯାଉଛି କୌଣସି ପ୍ରଭାବ ପଡୁନାହିଁ, ନିଶ୍ଚୟ ତାର ଉପର ଡୋଜ୍ ଦେବେ ବା ହାୟର ଡୋଜ୍ ଦେବେ, ଯାହା ଯିଏ ଆକ୍ରାନ୍ତ ଥିବେ ବା ରୋଗୀ ଥିବେ ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ।
ହଁ, ନିଶ୍ଚିତ ଭାବେ ଚିକିତ୍ସକ ଯେତେବେଳେ ଯୋଉ ଔଷଧ ଦେଇକି ଗୋଟେ କିଛି ଗୋଟେ ତାର ଔଷଧ ଖାଇଲା ପରେ ତାର କଣ ଉପଶମଟା ହଉଛି କି ନାହିଁ ଜାଣିବା ପାଇଁ ଆମେ ତ ଔଷଧଟା ଦେବା। 2 ଦିନ ପରେ ଉପଶମ ହବନି ତ ଆମେ କନଫ୍ୟୁଜନରେ ପଡିବୁ କଣ ପାଇଁ ହେଲା, ଔଷଧ କାମ କରୁନି କି ଆକ୍ଚୁଆଲି ଆମେ କିଛି ମିସ୍ କରୁଛେ କି ସ୍ପୁରିୟସ୍ ଡ୍ରଗ। ସେ ତ ସ୍ପୁରିୟସ୍ ଡ୍ରଗ ବିଷୟରେ ଆମେ ତ ଭାବି ପାରିବୁନି, କାରଣ ଆମେ ଏଇ ଯୋଉ ନ୍ୟୁଜଟା ତ ଏବେ ପାଇଛୁ। ସ୍ପୁରିୟସ୍ ଡ୍ରଗ ବି ଏମିତି ଓଡିଶାରେ ବିକ୍ରି ହେଇପାରେ, ଆମେ ରୋଗୀକୁ ଦେଇପାରିବୁ, ସେ ଜିନିଷଟା ମୁଣ୍ଡରେ କେବେ ନଥିବ, କିଛି ନଥିଲା। ତ ଆମେ କଣ ଭାବିବୁ ଯେ ଔଷଧ କାମ କରୁନି, ଆମେ ତ ହାୟର ଅଲଗା ଔଷଧ ଦେବାକୁ ଚେଷ୍ଟା କରିବୁ। ତ ସେଇ ସବୁ ଜିନିଷ କନଫ୍ୟୁଜନରେ ତ ରୋଗୀ ହିଁ ସଫର କରିବ, ରୋଗୀ ହିଁ ସଫର କରିବ। ଏଇଟା ଯଦି ଯେ ସ୍ପୁରିୟସ୍ ଡ୍ରଗ୍ସ ର ଏଇଟା ଓଡିଶା ବାହାରେ ଅଲଗା ଷ୍ଟେଟରେ ଏସବୁ ଜିନିଷ ହୁଏ ଆମେ ଶୁଣିଛୁ, ଓଡିଶାରେ ଏଇଟା ଗୋଟେ ମାନେ ଏତେ ଫ୍ରିକ୍ୱେଣ୍ଟଲି ହେଇନି କି ଆମେ ଏତେ ବେଶୀ ଶୁଣିନୁ, ପ୍ରଥମତଃ ପାଇଁ ଏମିତି ଗୋଟେ ଶୁଣୁଛୁ। ଆଗରୁ ଛୋଟ ମୋଟ କିଛି ହେଇଛି, କିନ୍ତୁ ମାନେ ଏଇ ଟାଇମରେ, ଏଇ ଯୋଉ କ୍ରାଇସିସ୍ ଟାଇମ, କୋଭିଡ ଟାଇମରେ ବି ଲୋକମାନେ ଏଇଭଳିଆ ମାନସିକତାର ଲୋକ ବି ହେଇପାରନ୍ତି ଯୋଉମାନେ ଏଇ ସମୟରେ ବି ସ୍ପୁରିୟସ୍ ଡ୍ରଗ୍ସ ତିଆରି କରି ବିକନ୍ତି। ତାହେଲେ ତ ଆମେ କଣ, ଆମେ ମଣିଷ ନା ଆମେ କଣ?
ଆମେ ଯୋଉ ମାନବିକତା ଏବଂ ନୈତିକତାର କଥା କୁହେ, ଏଭଳି ସମୟରେ ଯେମିତି ଏଇଭଳି ଘଟଣା ସାମ୍ନାକୁ ଆସୁଛି, ବାସ୍ତବିକ ମାନବିକତା ବା ନୈତିକତା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଏଇ ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଯଦି ଆମେ ଦେଖିବା ଆପଣ ଯାହା କହୁଥିଲେ କି ଦୁଇଟି ରାସ୍ତା, ଗୋଟିଏ ତ ଯେତେବେଳେ ରାଜ୍ୟକୁ ପ୍ରବେଶ କରୁଛି କିମ୍ବା ରାଜ୍ୟ ଭିତରେ ହିଁ ଔଷଧ ଦୋକାନୀମାନେ କିଣିପାରନ୍ତି, ଏଇ ଦୁଇଟି ଆଶଙ୍କା ଦେଖାଦେଉଛି। ଏଇ ଦୁଇଟି ଆଶଙ୍କାକୁ ଆମେ କେମିତି ପ୍ରତିହତ କରିପାରିବା, ଏସବୁ ଜାଗାରେ କେମିତି ଚେକ୍ ଦରକାର?
ଆଜ୍ଞା, ଚେକ୍ କରିବା ପାଇଁ ଆମର ଯେଉଁଟା ଡକ୍ଟର ମହାପାତ୍ର କହିଲେ ସେଥିରେ ମୁଁ ସହମତ। କାହିଁକି ଆପଣ ଦେଖନ୍ତୁ ଯେ ଡ୍ରଗ୍ ଡିପାର୍ଟମେଣ୍ଟରେ 40 ଜଣ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, 9 ଜଣ ଅଫିସର ଅଛନ୍ତି, ସିନିୟର ଅଫିସର। ତ ଟୋଟାଲ ଡିପାର୍ଟମେଣ୍ଟ 49 ଏବଂ 4 ଜଣ, 2 ଜଣ ଜୋନାଲ ଡିଆଇ ଅଛନ୍ତି ଏବଂ ଭୁବନେଶ୍ୱରରେ LR 2 ଜଣ ଅଛନ୍ତି। ତ ଟୋଟାଲ ମିଶି 53 ଜଣ ଅଛନ୍ତି। ଗତ ଡିସେମ୍ବର ମାସରୁ ଗୋଟେ ସରକାରୀ ନୋଟିଫିକେସନ୍ ଆସିଥିଲା ଏକ୍ସଟେନସନ୍ ପାଇଁ, ଯେଉଁଥିରେ 18ଟା ନୂଆ ପୋଷ୍ଟ କ୍ରିଏଟ୍ ହେଇଥିଲା ADC ଏବଂ 24ଟା DI post create ହେଇଥିଲା ଡ୍ରଗ୍ ଇନ୍ସପେକ୍ଟର। ଯଦିଓ ନୋଟିଫିକେସନ୍ ଆସିଲାନି ଗତ ଡିସେମ୍ବର 20ରୁ, ବର୍ତ୍ତମାନ ଯାଏ ସେଇଟା କାର୍ଯ୍ୟକ୍ଷମ ହେଇପାରୁନି। ତାହେଲେ ବର୍ତ୍ତମାନ ଆହୁରି 40-45 ଜଣ ଷ୍ଟାଫ୍ ବଢ଼ିଯାଇଥାନ୍ତେ, ଯେଉଁଥିରେ କି ଟିକେ ପର୍ଯ୍ୟବେକ୍ଷକଟା ଅଧିକା ହେଇପାରିଥାନ୍ତା। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଆମର ଯେଉଁ ଷ୍ଟେଟ୍ ଲାବୋରେଟୋରୀ ଅଛି ଭୁବନେଶ୍ୱରରେ, ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ, ସେଇଟା ଅବଶ୍ୟ ଗତ 2-3 ବର୍ଷ ଭିତରେ ବହୁତ ତାର ଉନ୍ନତି ହେଇଛି, କିନ୍ତୁ ତାକୁ ଯଦି ଆଉ ଅଧିକା ଟିକେ କାର୍ଯ୍ୟକ୍ରମ କରିହେବ, ଇମିଡ଼ିଏଟଲି ଟେଷ୍ଟ ହେଇକି ଇମିଡ଼ିଏଟଲି ରେଜଲ୍ଟ ମିଳିପାରିବ, ତାହେଲେ ବି ଆମର ଏଇସବୁ ଜିନିଷକୁ ବହୁତ ରୋକ ଲଗାଇ ହେବ। ଏବଂ ତୃତୀୟ କଥା କହିବି ଯେ ଆମର ଡ୍ରଗ୍ ଆକ୍ଟରେ ଯେଉଁ ପ୍ରୋସିକ୍ୟୁସନର ପ୍ରାବିଧାନ ରହିଛି, ସେଥିରେ ଆମର ଅଛି କୌଣସି ଡ୍ରଗ୍ ଇନ୍ସପେକ୍ଟର କୌଣସି ଲୋକକୁ ଜେଲ୍ ଜୋରିମାନା କରିପାରିବେନି। ତେଣୁ ବର୍ତ୍ତମାନ କଥା ହେଉଛି, ଯଦି ଜଣଙ୍କ ପାଖରେ ସନ୍ଦେହରେ କିଛି ଜିନିଷ ସିଜର ହେଲା, ତା ଏଗେନଷ୍ଟରେ ବର୍ତ୍ତମାନ ଯାଏ ଗୋଟେ କୌଣସି କେସ୍ ବି ଫାଇଲ୍ ହେଇପାରୁନି ବା ସେ ଲୋକକୁ ଆରେଷ୍ଟ କରି ହେଉନି। କିନ୍ତୁ ଯଦି ଏଇଟା NDPS act ହେଇଥାନ୍ତା ବା ଅନ୍ୟ ଆକ୍ଟ ହେଇଥାନ୍ତା, ତାହେଲେ ସେ ଲୋକ ଆରେଷ୍ଟ ହେଇଥାନ୍ତା, ଲୋକଙ୍କ ଟିକେ ଡର ରହନ୍ତା ଏସବୁ କାମ କରିବା ପାଇଁ। ତେଣୁ ସେ ଆକ୍ଟରେ ବି ଟିକେ ପ୍ରାବିଧାନ ବଦଳିବାର ସୁଯୋଗ ଅଛି ବର୍ତ୍ତମାନ।
ଲାଇସେନ୍ସ ମଧ୍ୟ ରଦ୍ଦ ହେବ ନାହିଁ।
ବର୍ତ୍ତମାନ କଥା ହେଉଛି, ଯେତେବେଳେ ସେଟା ଟେଷ୍ଟ ହେଇକି ଆସିବ ରିପୋର୍ଟ, ହଁ, କି ଲାଇସେନ୍ସ ରଦ୍ଦ କରିବେନି, ତା ନାଁରେ ପ୍ରମାଣ କ'ଣ ଅଛି? ତା ନାଁରେ କେସ୍ କରିବା ପାଇଁ ପ୍ରମାଣ କ'ଣ ଅଛି? କିଛି ସନ୍ଦେହରେ ଜିନିଷ ସିଜର ହେଇଛି। ତେଣୁ ବର୍ତ୍ତମାନ କଥା ହେଉଛି, ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ତା ନାଁରେ ଗୋଟେ କେସ୍ ଫାଇଲ୍ ହେବ। ଆପଣ ଜାଣିଛନ୍ତି ଲିଗାଲ ମ୍ୟାଟର, ସେ କେତେ ଦିନ ଲାଗିବ, କେତେ ଦିନ ପରେ ତାକୁ ଦଣ୍ଡ ମିଳିବ, ତାର କିଛି ବର୍ତ୍ତମାନ ଯାଏ ଗ୍ୟାରେଣ୍ଟି ନାହିଁ। ଯଦି ଇମିଡ଼ିଏଟଲି କିଛି ଦଣ୍ଡର ପ୍ରାବିଧାନ କରାଯାଇପାରନ୍ତା ଡ୍ରଗ୍ସ ଆକ୍ଟରେ, ତାହେଲେ ବି ଲୋକମାନେ ଟିକେ ବହୁତ ଆକୁ ଡରନ୍ତେ। ତେଣୁ କିଛି ନିୟମ ବା ପ୍ରୋସିକ୍ୟୁସନରେ ବି କିଛି ନିୟମାବଳୀ ଚେଞ୍ଜ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଫୋର୍ଥ କଥା ହେଲା, ଆମର ଯେଉଁ ମିଡ଼ିଆ, ପ୍ରେସ୍ ମିଡ଼ିଆକୁ ବି ଏଥିରେ ବି ରେସ୍ପନ୍ସିବିଲିଟି ଅଛି। ଆମେ ଜଏଣ୍ଟଲି ଆଜି କେମିଷ୍ଟ ଅର୍ଗାନାଇଜେସନ୍ ହଉ, ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ହଉ, ପ୍ରେସ୍ ମିଡ଼ିଆ ହଉ, ଆମେ ସମସ୍ତେ ମିଳିମିଶିକି ୟା ଏଗେନଷ୍ଟରେ ଯଦି ଜନମତ ସୃଷ୍ଟି କରିବା, ତାହେଲେ ବି ତାର ବହୁତ ଏଫେକ୍ଟ ଆସିବ ବୋଲି ମୁଁ ଭାବୁଛି।
ଡକ୍ଟର ସେବା ମହାପାତ୍ର, ଯଦି ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ନିର୍ମାତା ଅଛନ୍ତି, ସେ ଜାଗାରୁ ହିଁ ଡୁପ୍ଲିକେଟ୍ ଯଦି ଆସୁଛି, ତାହେଲେ କ'ଣ କରାଯାଇପାରିବ? ତ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍, କିଛି ଗୋଟେ ସ୍ୱତନ୍ତ୍ର ଚିନ୍ତା କରିବା ଦରକାର କି, ଯେମିତି ରାଜ୍ୟକୁ ସୁରକ୍ଷିତ ଭାବରେ ଠିକ୍ ମେଡିସିନ ଆସିବ ଏବଂ ରାଜ୍ୟରୁ ବିଭିନ୍ନ ମେଡିସିନ ଦୋକାନମାନଙ୍କୁ ସେଇ ମେଡିସିନ ଏବଂ ଠିକ୍ ମେଡିସିନ ହିଁ ଯିବ? ବାସ୍ତବିକ ସମ୍ଭବ କି ସବୁ ଦୋକାନକୁ ଚେକିଂ କରିବା, ଦୈନନ୍ଦିନ କେଉଁ ମେଡିସିନ କେତେ ଅଛି ଏହାର ଅନୁଧ୍ୟାନ କରିବା, ଏହା କେତେ ଦୂର ବାସ୍ତବରେ ସମ୍ଭବ ହୋଇପାରେ?
ସେ ଅନୁଧ୍ୟାନ କରିବା ପାଇଁ ତ ଆମର ଡ୍ରଗିଷ୍ଟ ଆଉ କେମିଷ୍ଟ ଯିଏ ଅଛନ୍ତି, ତାଙ୍କ ଥ୍ରୁ ଦେଇକରି ଏଇଟା ଆସୁଛି। ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ଅଛି, କେଉଁ ଔଷଧ ଆସିଲା, କେତେ ପରିମାଣରେ ଆସିଲା, କେଉଁ ଲାବୋରେଟୋରୀରୁ ଆସିଲା, କେଉଁ ପ୍ରୋଭିନ୍ସରୁ ଆସିଲା, ସେଇଟାର ପ୍ରକୃତରେ ତାର ସ୍ଥିତି ଅଛି ନା ନାହିଁ, ଏଗୁଡ଼ାକ ସବୁ ଯାଞ୍ଚ କରିବାର ସେମାନଙ୍କର କ୍ଷମତା ରହିଛି। ତାକୁ ଯାଞ୍ଚ କରିସାରିଲା ପରେ ସେ ଡ୍ରଗ୍ଟାକୁ ଆକ୍ସେପ୍ଟ କରିବେ, ତାପରେ ସେଇଟା ଡିଷ୍ଟ୍ରିବ୍ୟୁସନ୍ ହେବ। କିନ୍ତୁ ସେଇ କ୍ଷମତାଟା କେଉଁଠି ମଧ୍ୟ ଗୋଟେ ହୁଗୁଳା ହେଇଯାଇଛି କିମ୍ବା କାହାକୁ ସେତିକି ଇମ୍ପ୍ରେସନ୍ ଦିଆଯାଇଛି ଯେ ନାଇଁ, ଏଇଟା ଠିକ୍ ଅଛି ବୋଲି ସେଇଟା ହେଇଯାଇଛି। ମୁଁ ଏଠି ଆଉ ଗୋଟେ କଥା କହିବି, ଏଇ ଔଷଧ ଯେତେବେଳେ ଆସିଲା, ଏଇଟା ଯେତେବେଳେ କିଣା ହେଲା, ପ୍ରକୃତରେ ଯେତେବେଳେ ବାହାର କଣ୍ଟ୍ରି, ବାହାର ପ୍ରୋଭିନ୍ସରୁ ଏଇଟା ଆସୁଛି, ଆପଣ କହୁଛନ୍ତି ବଡ଼ ବଡ଼ ଲ୍ୟାବ୍, ମାନେ ବଡ଼ ବଡ଼ ଲ୍ୟାବ୍ ଏଇଟା ପ୍ରସ୍ତୁତ କରିନାହାନ୍ତି। ଆମର ଏନକ୍ୱାରି ବେଳକୁ ଜଣାପଡ଼ୁଛି ଯେ ଏମିତି କୌଣସି ଲ୍ୟାବ୍ର ସ୍ଥିତି ନାହିଁ। ତେଣୁକରି ଯେତେବେଳେ ଲ୍ୟାବ୍ର ସ୍ଥିତି ନାହିଁ, ସେଥିପାଇଁ ଏଇଟା ଗୋଟେ ସ୍ପୁରିୟସ୍ କିମ୍ବା ଫେକ୍ କି ଗୋଟେ ଅନାମଧ୍ୟେୟ କମ୍ପାନୀ, ସେ କିଛି ଏଇଟାକୁ ମାର୍କେଟକୁ ଛାଡ଼ିଛନ୍ତି, କିନ୍ତୁ କୌଣସି ଲ୍ୟାବ୍ର ନାଁ ଦେଇଛନ୍ତି, ଯେଉଁ ନାଁଟା ଦେଇଛନ୍ତି that is not there. ଏଇଟା ନାହିଁ ବୋଲି ଜଣାପଡ଼ିଲା ପରେ ଏଇଟା ସବୁ ସିଜ୍ ହେଇଯାଇଛି। ଆଉ ଏଇଟା ବଡ଼ ଭଲ କଥା, ସୁଖର କଥା ଯେ ଏଇଟା ଜଣା ପଡ଼ିଗଲା ଆଉ ସେଇଟା ସିଜ୍ ହେଇଗଲା। ସେଇଟା ହେଉଛି ବଡ଼ ଜିନିଷ। ଯଦି ସେତିକି ନ ହେଇଥାନ୍ତା, ବ୍ୟତିକ୍ରମ ହେଇଥାନ୍ତା, ତାହେଲେ ଆମର ଜନସାଧାରଣ ବହୁତ
କେବେଠୁ ଏ କାରବାର ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ତାହା ଜଣା ପଡ଼ିନି।
ୟାର ବର୍ତ୍ତମାନ ସେଇଟା ଯେତିକି ଆମର ଯାହା ମହାପାତ୍ର ବାବୁ କହିଲେ, ଯେତିକି ଜଣାପଡ଼ୁଛି ଗ୍ୱାଲିୟରରେ ସବୁ ଯାକ ସେ ଲୋଡ଼ଟା ମଧ୍ୟ ସେତିକି ଅନଲୋଡ଼ ହେଇଛି, ତେଣୁକରି ଗ୍ୱାଲିୟରକୁ ଖବର ପଠାହେଇଛି। କିନ୍ତୁ ଅନ୍ୟ କେଉଁ ସ୍ଥାନକୁ ସବୁ ଯାଇଛି, ଅନ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ ତ କୋଭିଡ଼ ଅଛି, ହୁଏତ ରାଜସ୍ଥାନ ଯାଇପାରିଥାଏ, ପଞ୍ଜାବ ଯାଇପାରିଥାଏ, ଆମେ ଜାଣିନେ। ତେଣୁ ସେମାନଙ୍କର କ'ଣ ହେବ, ସମସ୍ତଙ୍କୁ ପ୍ରତ୍ୟେକ ଯେତେ ଆମର କଣ୍ଟ୍ରି ଭିତରେ ଯେତେ ସ୍ଥାନ ଅଛି, ସମସ୍ତଙ୍କୁ ଇନଫର୍ମେସନଟା ଇମିଡ଼ିଏଟଲି ଆମେ ଡିସିମିନେଟ୍ କରିଦେବା କଥା ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଆମର କ'ଣ କରିବା ଆଉ ତାପରେ କ'ଣ ହେବ, ଆଉ ଯେଉଁଟା କହିଲେ ଯେ ଆମେ କିଛି ପ୍ରମାଣ ନ ପାଇଲେ ସିଜ୍ କରିପାରିବାନି, ପ୍ରକୃତରେ ପ୍ରମାଣ ଯଦି ଅଛି ନା ନାହିଁ, ଆମେ ଆଜି ଦେଖିଲେ ଗୋଟେ ସ୍ପୁରିୟସ୍ ଆସିଛି, ଆମେ ଇମିଡ଼ିଏଟଲି ତନାଘନା କରିକିରି ସେ ସମସ୍ତ ପେପର ଗୁଡ଼ାକ ଦେଖି, ସେଇ ଯେଉଁ ଆସିଲା ଦୋକାନକୁ ଆସିଲା, ସେଇ ପେପର ଗୁଡ଼ାକ ଦେଖିକିରି ଦେଖିବା କଥା କ'ଣ କ'ଣ ମେଡ଼ିସିନ ଆଗରୁ ଆସିଛି, ସେମାନେ କେଉଁଠୁ କେଉଁଠୁ ଆସିଛି, ତାଙ୍କର ମଧ୍ୟ ସ୍ଥିତି ଅଛି ନା ନାହିଁ, ଏସବୁ ଗୁଡ଼ାକ ଭାରି ମେଟିକୁଲସଲି ଜଣେ ଦେଖିବେ। ଡ୍ରଗ୍ ଇନ୍ସପେକ୍ଟର ଏ କାର୍ଯ୍ୟଟା ନିର୍ବାହ କରିବା କଥା। ଯେଉଁଠି କରିଛନ୍ତି, କଟକରେ ଆମର ପର୍ଯ୍ୟାପ୍ତ ଅଛନ୍ତି, କଟକରେ ସେଇଟା ମଧ୍ୟ ଏଇଟା ଦେଖିଦେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ନ ଦେଖିଥିବେ, ଇମିଡ଼ିଏଟଲି ସେଇଟା ଦେଖିବେ। ଆଉ ମଧ୍ୟ ସେଇଟା ସିଲ୍, ଏଇଟା ଗୋଟେ ତାର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ତାକୁ ଲକ୍ଆଉଟ୍ କରିଦେବେ, କାରଣ ଅନ୍ୟ ମେଡ଼ିସିନ ହୁଏତ ସ୍ପୁରିୟସ୍ ମେଡ଼ିସିନ ଅନ୍ୟମାନଙ୍କୁ ଦିଆଯାଇପାରେ। ଏଇଟା ହେଉଛି କଥା। କୌଣସି ସ୍ପୁରିୟସ୍ ମେଡ଼ିସିନ ଆମର ଜନସାଧାରଣ ସେବନ କରିବା ଉଚିତ ନୁହଁ। ଆର ଯାହା ଚନ୍ଦନ ଡକ୍ଟର କହିଲେ, ଆର ହୁଏତ କିଛି ପଏଜନସ୍ ଇଫେକ୍ଟ ନଥାଇପାରେ, କିନ୍ତୁ କୋଭିଡ଼ ପରି ମହାମାରୀରେ ଯଦି ଏଇଟା କାର୍ଯ୍ୟକ୍ଷମ ନ ହେବ, ତାହେଲେ ଆମେ ସେକେଣ୍ଡ ଷ୍ଟେପକୁ ଯିବା ବହୁତ ଡେରିରେ। ସେତେବେଳକୁ କୋଭିଡ଼ଟା ସଂକ୍ରମିତ ହେଇକିରି ଅଧିକ ଲଙ୍ଗସକୁ ମଧ୍ୟ ଆକ୍ରାନ୍ତ କରିସାରିଥିବ ଆଉ ସେଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଯିବ।
କେବଳ ଏଇ କ୍ଷେତ୍ରରେ ନୁହେଁ, ଭବିଷ୍ୟତରେ ଯେ ଅନ୍ୟ ମେଡିସିନର ଏମିତି କାରବାର ନ ହେବ ସେ କଥା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ଅନେକ ଆଶଙ୍କା ସ୍ୱାଭାବିକ ଭାବରେ ମନରେ ସୃଷ୍ଟି ହେଉଛି ଏବଂ ଏଥିପାଇଁ ଏକ ଗାଇଡଲାଇନ୍ ହେବା ଦରକାର, କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ, ଲୋକେ କେମିତି ସଠିକ୍ ଔଷଧ ପାଇପାରିବେ, ସେ ଦିଗରେ ଗୁରୁତ୍ୱାରୋପ କରିବାର ସମୟ ବୋଧେ ଆସିଯାଇଛି। ଡକ୍ଟର ଚନ୍ଦନ ଦାସ, ଆପଣମାନେ ସବୁବେଳେ କୁହନ୍ତି ରୋଗୀ ଯେତେ ସକାରାତ୍ମକ ରୁହେ ଔଷଧର ପ୍ରଭାବ ତା ଉପରେ ସେତେ ପଡ଼େ, କିନ୍ତୁ ବର୍ତ୍ତମାନ ସମୟରେ ଯେକୌଣସି ମେଡିସିନକୁ ଦେଖିଲେ ଲୋକଙ୍କର ମନରେ ଆଶଙ୍କା ହେବ।
ହଁ, ନିଶ୍ଚିତ ଭାବେ ଆଶଙ୍କା ହବ। ଏଇ ଯୋଉ ଖବରଟା ଯୋଉ ରେଟରେ ଚାରିଆଡେ, ମୁଁ ଆଜି ସକାଳେ ବି ପେସେଣ୍ଟ ଦେଖିବାକୁ ରାଉଣ୍ଡ କରିକି ଗଲାବେଳୁ ପ୍ରାୟ ରୋଗୀଙ୍କର ମୁହଁରେ, ରୋଗୀଙ୍କର ମାନେ ଆଟେଣ୍ଡାଣ୍ଟଙ୍କ ମୁହଁରେ ଗୋଟେ ପ୍ରଶ୍ନ ଥିଲା, ସାର୍ ଏମିତି ସ୍ପୁରିୟସ୍ ଡ୍ରଗ୍ସ ଆସିଛି। ତାଙ୍କୁ ଆମେ ରିଆସିଓର କରୁଥିଲୁ କି ନାହିଁ, ସ୍ପୁରିୟସ୍ ଡ୍ରଗ୍ସ ଥାଇପାରେ, କିନ୍ତୁ ଆମ ହସ୍ପିଟାଲରେ ତ ଆମେ ଷ୍ଟକିଷ୍ଟ ପ୍ରୋଗ୍ରାମ ଗୋଟେ ପ୍ରଣାଳୀକୁ ଫଲୋ କରୁ, ଆମେ ଗୋଟେ ଚେନ୍କୁ ଫଲୋ କରୁ। ଭଲ ଆପଣ ଯେମିତି କହିଲେ କି ଗୋଟେ ଭଲ କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଉ କିମ୍ବା ଇଣ୍ଡିଆର ଗୋଟେ ଯେକୌଣସି ଭଲ ଡ୍ରଗ୍ସ କମ୍ପାନୀ, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥାଏ, ତାର ସାର୍ଟିଫାଇଡ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଠି ସେଗୁଡାକ ଲାବୋରେଟୋରୀରେ ପଶିକିରି ପୁରା ତାକୁ ଆକ୍ସେପ୍ଟାନ୍ସ ହେଇଗଲା ପରେ ସେତେବେଳେ ସେମାନେ ଆଣନ୍ତି ଡିପୋ, ଡିପୋରେ ସେ ବି ତାଙ୍କୁ ଟେଷ୍ଟ କରାଯାଏ, ସେଠୁ ସୁପର ଷ୍ଟକିଷ୍ଟ, ସେଠୁ ଷ୍ଟକିଷ୍ଟ, ସବ୍ ଷ୍ଟକିଷ୍ଟ, ତାପରେ ଫାର୍ମାସିକୁ ଆସେ। ଏଇ ଯୋଉ ଲାଇନଟା ଅଛି ସବୁ ଜାଗାରେ ତ ଯାଞ୍ଚ କରାଯାଇଥାଏ। ଯଦି କୋଉଠି ଗୋଟେ ହେଇଯାଇଛି ଅସୁବିଧା, କୋଉଠି ଜାଗାରେ ଗୋଟେ ଯାଞ୍ଚ ହେଇପାରିନି, ବୋଧ ହୁଏ ଏଇଟା ଫାର୍ମା ମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଗୋଟେ ନୂଆ କୌଣସି ମ୍ୟାନୁଫ୍ୟାକ୍ଚରିଂ, ଫଲ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାଁରେ ଏମାନେ ସ୍ପୁରିୟସ୍ ଡ୍ରଗ୍ କରିକି ଆଣିଛନ୍ତି, ଯୋଉଟା କି ମେ ବି ସେଠି ଯାଞ୍ଚ ହେଇପାରିନି ଏବଂ ମାର୍କେଟକୁ ପଶି ଆସିଛି, ଏମିତି ହେଇପାରିଥାଏ। କିନ୍ତୁ ଏଇ ସମୟରେ ଯେହେତୁ ବହୁତ ଗୁଡେ ପ୍ରଡକ୍ସନ ଦରକାର ହଉଛି, ବହୁତ ମ୍ୟାନୁଫ୍ୟାକ୍ଚରେସନ ଦରକାର ହଉଛି, ତାର ଫାଇଦା ଉଠେଇଛନ୍ତି ଏଇ ଯୋଉ ସ୍ପୁରିୟସ୍ କମ୍ପାନୀ। ଏଇଟା ରେଗୁଲାରଲି ତ ହେଇ ପ୍ରାୟ ହୁଏ ନାହିଁ, ଯେହେତୁ ଆମର ରିକ୍ୱାରମେଣ୍ଟ ଅଧିକା ହେଇଯାଇଛି, ଆମ ମ୍ୟାନୁଫ୍ୟାକ୍ଚରେସନ ବହୁତ ଅଧିକା ଦରକାର ହଉଛି, ସେଥିପାଇଁ ତାର ଫାଇଦା ଉଠେଇଛନ୍ତି। କିନ୍ତୁ ତାକୁ କୋଉଠି ନା କୋଉଠି ଗୋଟେ ତ୍ରୁଟି ହେଇଛି ଯୋଉଠି ଯାଞ୍ଚ ହେଇପାରିନି। ପ୍ରତ୍ୟେକଟା ଷ୍ଟେପରେ ଯାଞ୍ଚ ହୁଏ ଆକ୍ଚୁଆଲି। କୋଉଠି ଗୋଟେ ଷ୍ଟେପରେ
ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ କେଉଁଠି ନା କେଉଁଠି ନିଶ୍ଚୟ ତ୍ରୁଟି ରହିଛି, ଯାହା ଫଳରେ ଔଷଧ ପଶି ପାରିଛି ବଜାରକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ବର୍ତ୍ତମାନ କରାଯିବ କ'ଣ ଏବଂ ସମ୍ଭବତଃ ଶେଷ ପ୍ରତିକ୍ରିୟା ହିଁ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଏହି ପରିସ୍ଥିତିର ଆମେ ମୁକାବିଲା କରିବା କେମିତି, ସରକାରଙ୍କ ପାଇଁ ପ୍ରସ୍ତାବ କ'ଣ ଏବଂ ଆପଣମାନେ ହୁଅନ୍ତୁ ବା ଯିଏମାନେ ଔଷଧ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କ'ଣ ଶିକ୍ଷା ପାଉଛନ୍ତି ଆପଣମାନେ?
ମୁଁ ଖାଲି ଆପଣଙ୍କୁ ଏତିକି କହିବି ଶେଷରେ, ଜନସାଧାରଣ ଡାକ୍ତରଙ୍କ ପ୍ରତିକ୍ରିୟା ତ ଆପଣ କହିଲେ, ସବୁଠୁ ବେଶୀ ଆଘାତ ହେଇଛି ଆମକୁ ବା ଆମେ ବେଶୀ ସବୁଠୁ ଦୁଃଖିତ, ଯେହେତୁ ଆମେ ଏଇ ଟ୍ରେଡ୍ରେ ଅଛୁ ବା ଏଇ ଫାର୍ମା ଅଛୁ ଏବଂ ଆମେ କହୁଛୁ ଯେ ଆମେ ଜନସାଧାରଣଙ୍କ ସେବା ବୋଲି କ୍ଲେମ୍ କରୁଛୁ। 25,000 ଦୋକାନୀ ଆମର ଅଛନ୍ତି। ସବୁଠୁ ବେଶୀ ଖୁବ୍ ଦୁଃଖିତ ସବୁ ଆମେମାନେ ଯେତେବେଳେ ଏମିତି ଗୋଟେ ଜିନିଷ ଘଟିଛି। ଏବଂ ମୁଁ ଆମ ସଂଗଠନ ତରଫରୁ ସମସ୍ତଙ୍କୁ ଆସ୍ୟୋର କରିବି ଯେ ଭବିଷ୍ୟତରେ ଏ ଜିନିଷ ହେବ ନାହିଁ ଏବଂ ଓଡ଼ିଶା ମାର୍କେଟରେ ଯେଉଁ ଜିନିଷ ଆସିବ, ଡିପାର୍ଟମେଣ୍ଟ ଯାହା କରୁ ନ କରୁ, ଗଭର୍ଣ୍ଣମେଣ୍ଟ କ'ଣ କରୁ ନ କରୁ, ଆମେ ବ୍ୟବସାୟ ସଂଗଠନ ପୂର୍ବରୁ ପ୍ରତିଟି ମେଡ଼ିସିନର ଆନାଲିଟିକାଲ ରିପୋର୍ଟ ଯାଞ୍ଚ କଲା ପରେ ଆମେ ତାକୁ ଓଡ଼ିଶା ମାର୍କେଟରେ ଆଲାଉ କରିବୁ। ଏବଂ ଏଇ ଯେଉଁ କମ୍ପାନୀ ବିଷୟରେ ଖବର ଆସିଛି, ଏ କମ୍ପାନୀର ଗୋଟିଏ ବି ଷ୍ଟ୍ରିପ୍ ଓଡ଼ିଶାରେ ଯେମିତି ବିକ୍ରି ନ ହେବ ତାର ବନ୍ଦୋବସ୍ତ ମଧ୍ୟ ଆମେ କରିଛୁ। ତେଣୁ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, ଭବିଷ୍ୟତ ପାଇଁ ଆମେ ବହୁତ ସଜାଗ ରହିବା। ଏବଂ ସେକେଣ୍ଡ ଜିନିଷ ଗୋଟେ କହିବି, ଆଜିକାଲି ଯେଉଁ ଅନଲାଇନରେ ମେଡ଼ିସିନ ଆସୁଛି, ଆପଣ ଯଦି ଗୋଟେ ଘର ପାଖ ଦୋକାନରୁ ମେଡ଼ିସିନ ଆଣିବେ ବା ଚିହ୍ନା ଦୋକାନରୁ ମେଡ଼ିସିନ ଆଣିବେ, ସେଠି ଆପଣଙ୍କର ମେଡ଼ିସିନ ଉପରେ ଗୋଟେ ଗ୍ୟାରେଣ୍ଟି ରହିବ। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ ପ୍ରତିଦିନ ଆଡ଼୍ ଆସୁଛି ଯେ ଅନଲାଇନ୍ MG ଆମାଜନରୁ ଆପଣ ଅନଲାଇନରେ ମଗାନ୍ତୁ। ଆପଣ ଅନଲାଇନରେ ଯେଉଁ ମେଡ଼ିସିନ ମଗାଇବେ ତାର କ୍ୱାଲିଟି ଉପରେ କିଛି ଗ୍ୟାରେଣ୍ଟି ନାହିଁ ଏବଂ ସେ ମେଡ଼ିସିନ ଯଦି ସତରେ ଭଲ ପଡ଼ିଲା ବି ଖରାପ ପଡ଼ିଲା, ଆପଣ କାହାକୁ ପ୍ରୋସିକ୍ୟୁସନ କରିବେ, କାହାକୁ ପ୍ରୋସିକ୍ୟୁସନ କରିବେ?
ବିଶ୍ୱସନୀୟତାକୁ ନେଇ ଅନେକ ପ୍ରଶ୍ନ ରହିଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଭବିଷ୍ୟତରେ ଏମିତି ଘଟଣାକୁ କେମିତି ରୋକାଯିବ ସେ ଦିଗରେ ଆପଣମାନେ ସମସ୍ତେ ଯତ୍ନବାନ ହେବେ। ଏବଂ ବର୍ତ୍ତମାନର ସ୍ଥିତିରେ ଆମେ ମଧ୍ୟ ଆଶା କରିବା, ସରକାର ତ ନିଶ୍ଚୟ ତତ୍ପରତା ଦେଖାଇଛନ୍ତି, ଟାସ୍କ ଫୋର୍ସ ଗଠନ କରାଯାଇଛି, ଏହି ଚେର କେଉଁ ଯାଏଁକେ ଲମ୍ବିଛି, କେମିତି କାରବାର ହେଉଥିଲା, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ସବିଶେଷ ବା ପୁରାପୁରି ସାମ୍ନାକୁ ଆସୁ, ଏଇ ଆଶା ଏବଂ ଆମେ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେବା ମହାପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଏବଂ ଡକ୍ଟର ଚନ୍ଦନ ଦାସ ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।